ଏଣିକି ଭୁବନେଶ୍ୱରରେ ସର୍ବସାଧାରଣ ସ୍ଥାନକୁ ପୋଷା କୁକୁର ନେବା ମନା। ସର୍ବସାଧାରଣ ସ୍ଥାନରେ ମଳତ୍ୟାଗ କରିବାକୁ ବାରଣ କରାଯାଇଛି। ଯଦି ମାଲିକ ଏହି ନିୟମ ଉଲ୍ଲଂଘନ କରନ୍ତି, ତାହେଲେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିୟମ ଖିଲାପ ହେଲେ କିମ୍ବା କୁକୁର କାହାକୁ କ୍ଷତି ପହଞ୍ଚାଇଲେ ମୋଟା ଅଙ୍କର ତଣ୍ଡ ଗଣିବେ ମାଲିକ। 10,000 ଟଙ୍କା ଜୋରିମାନା ଆଦାୟ କରାଯିବ। ଆବଶ୍ୟକ ପଡ଼ିଲେ ପଞ୍ଜୀକରଣ ମଧ୍ୟ ବାତିଲ କରାଯିବ। ଏମିତି କଡ଼ା ନିୟମ ଆଣିଛି ବିଏମ୍ସି। ମେୟର ସୁଲୋଚନା ଦାସଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଡଗ୍ ବାଇଲ ଉପରେ ମୋହର ବାଜିଛି। କୁକୁର ପାଳିବା ପୂର୍ବରୁ ବିଏମ୍ସିରେ ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଛି। ଅନଲାଇନରେ ଆବେଦନ ପାଇଁ 500 ଟଙ୍କା ଦେବାକୁ ପଡ଼ିବ। ଏଥିପାଇଁ ବିଏମ୍ସି ପକ୍ଷରୁ ଏକ ଟ୍ୟାଗ୍ ମିଳିବ, ଯେଉଁଥିରେ ରହିବ ମାଲିକଙ୍କ ନାଁ ସହିତ ସମ୍ପୂର୍ଣ୍ଣ ତଥ୍ୟ। ଯଦି ମାଲିକ କୁକୁରକୁ ବାହାରକୁ ବୁଲାଇବାକୁ ନେବେ, ତାହେଲେ ଚେନ୍ରେ ବାନ୍ଧିବା ବାଧ୍ୟତାମୂଳକ। ସେଭଳି ପାର୍କ, ରେସ୍ତୋରାଁ, ଜିମ୍ ଓ ମଲ୍କୁ କୁକୁର ନେବା ଉପରେ କଟକଣା ଲାଗୁ ହୋଇଛି। କୁକୁର ଭ୍ୟାକ୍ସିନ୍ ରାବିସ୍ ନେବା ବାଧ୍ୟତାମୂଳକ କରାଯାଇଛି। ପୋଷା କୁକୁରର ମୃତ୍ୟୁ ହେଲେ ତାକୁ ବାହାରେ ପକାଇ ପାରିବେନି। ବିଏମ୍ସି ପକ୍ଷରୁ ମୃତ ଶରୀର ଉଠାଇବା ପାଇଁ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା କରାଯିବ। ଭୁବନେଶ୍ୱରରେ ଦିନକୁ ଦିନ କୁକୁରଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତାର ସମାଧାନ ଲାଗି ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଉଥିବା କହିଛନ୍ତି ମେୟର ସୁଲୋଚନା ଦାସ।
ଏବଂ Control of Dogs 2023 ହେଇଥିଲା। ତା ଉପରେ ଆଜି ବିଶଦ ଭାବରେ ଆମର ଯେଉଁ କର୍ପୋରେଟର ଭାଇ ଭଉଣୀମାନଙ୍କ ସହିତ ଆଲୋଚନା ହେଲା। ବିଭିନ୍ନ ପ୍ରସଙ୍ଗକୁ ନେଇକି କରାଗଲା, ଯେମିତି ତାର ବିଭିନ୍ନ ଦିଗ ଗୁଡ଼ିକୁ ନେଇକି, ଯେମିତିକି ଷ୍ଟ୍ରେ ଡଗ୍ସ ଉପରେ କ'ଣ କଣ୍ଟ୍ରୋଲ ରହିବ, ଖାଲି ପେଟ୍ ଡଗ୍ କରାଯିବ କି ନାହିଁ, ଏଇସବୁ ବିଷୟରେ ଆଲୋଚନା କରାଗଲା। ଏବଂ ପେଟ୍ ଡଗ୍ରେ ଯେଉଁ ଫାଇନ୍ ଦିଆଯାଇଛି, ଯେଉଁମାନେ ନିୟମ ଉଲ୍ଲଂଘନ କରିବେ ତାଙ୍କ ସେଇ ଯେଉଁ ବ୍ୟବସ୍ଥା ଉପରେ ମଧ୍ୟ ଆଲୋଚନା କରାଗଲା। ତେଣୁ ସବିଶେଷ ଭାବରେ ବିଭିନ୍ନ ଦିଗକୁ ଆଜି ଆଲୋଚନା ପର୍ଯ୍ୟାଲୋଚନା କରି ଗୋଟେ ନିର୍ଯାସରେ ପରିଣତ ହେଲା, ମାନେ ଆମେ ପହଞ୍ଚିଲୁ। ପୂର୍ବରୁ ମଧ୍ୟ ଯେଉଁମାନେ କେନେଲ ଲଭର ଅଛନ୍ତି, କେନେଲ କ୍ଲବ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ଅନଲାଇନରେ ମଧ୍ୟ ସେମାନଙ୍କ ମତାମତ ମଗାଯାଇଥିଲା। ତେଣୁ ଏବେ ବାଇଲଟି ଏଥର କର୍ପୋରେସନରେ ଆସିବ ଏବଂ ତାହା ଆକ୍ଟରେ ପରିଣତ ହେବ। ଯଦି କର୍ପୋରେଟର ମାନେ ଆଜି ଯେଉଁଭଳି ଭାବରେ କହିଛନ୍ତି, ସଜେସନ୍ ଦେଇଛନ୍ତି, ସେ ସଜେସନ୍ ଗୁଡ଼ିକ ନେଲା ପରେ ଆମେ ନିଶ୍ଚିତ ଭାବରେ ଆକୁ ଆକ୍ଟରେ ପରିଣତ କରିବୁ ଆଉ ଏଇଟା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ଆରମ୍ଭ ହେବ।